ରୋଷେଇ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ। ବାଲେଶ୍ୱର ନୀଳଗିରିରେ ଥାନା ପୁରୁଣା ଗାଁରେ ରୋଷେଇ ଗ୍ୟାସ୍ ସିଲିଣ୍ଡର ବିସ୍ଫୋରଣ ଘଟିଛି। ଘରେ ଗ୍ୟାସ୍ ସିଲିଣ୍ଡର ଫାଟି ବିସ୍ଫୋରଣ ହୋଇଥିଲା। ଏଥିରେ ଘରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ହରିହର ବେହେରାଙ୍କ ଘରେ ଘଟିଥିଲା ଏହି ଘଟଣା। ଏଥିରେ ବାପା, ମା ଓ ପୁଅ ଗୁରୁତର ଭାବେ ଆହତ ହୋଇଛନ୍ତି। ସମସ୍ତଙ୍କୁ ଆମ୍ବୁଲାନ୍ସ ଯୋଗେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ରୋଷେଇ କରୁଥିବା ବେଳେ ଗ୍ୟାସ୍ ଟାଙ୍କି ଫାଟି ନିଆଁ ଲାଗି ବିସ୍ଫୋରଣ ଘଟିଥିବା ଜଣାପଡ଼ିଛି। ବିସ୍ଫୋରଣ ସମୟରେ ଘରେ ରଖାଯାଇଥିବା ପୁରୁଣା ବାଣରେ ମଧ୍ୟ ନିଆଁ ଲାଗିଯାଇଥିଲା। ବିସ୍ଫୋରଣ ଏତେ ଭୟଙ୍କର ଥିଲା ଯେ ଘରର କବାଟ 20 ଫୁଟ ଦୂରରେ ପଡ଼ିଥିଲା। ଖବର ପାଇ ରେମୁଣା ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ରୋଷେଇ କରୁଥିଲେ। ରୋଷେଇ କଲା ଭିତରେ ସେ ହେଉଛୁ ଟାଙ୍କିଟା ଜଷ୍ଟ ନିଆଁଟା ନାଗିଛି। ନାଗିଲା ପରେ ତା ମା ଡାକିଛି ତା ପୁଅକୁ, ସେ ଧାଇଁକି ଯାଇଛି। ଧାଇଁକି ଗଲା ପରେ ଟାଙ୍କିର ନିଆଁଟା ନାଗିଗଲାଣି। ତା ମାଆକୁ ସେ ପେଲି ଦେଇଛି। ପେଲି ଦେଇ ସାରିଲା ପରେ ସେ ପିଲା କ'ଣ କରିଛି ନା, ତା ହେଉଛୁ ତା ମାଆକୁ ପେଲି ଦେଇଛି, ଘରଟା ଜଷ୍ଟ ବଷ୍ଟ କରିଛି।
ରୋଷେଇ କରୁଥିଲେ, ହଠାତ୍ ତାଙ୍କର ଗ୍ୟାସ୍ ଯେତେବେଳେ ଜଳିବା ଆରମ୍ଭ କଲା, ଟାଙ୍କିରେ ଜଳିଲା, ତାଙ୍କ ପୁଅକୁ ଡାକିଛନ୍ତି ଏବଂ ମାନେ ଗ୍ୟାସ୍ ଟାଙ୍କି ବଷ୍ଟ ହେଇଛି ଏବଂ ସେ ପୁଅ ସେ ପାଖାପାଖିରେ ସେଠି ସେ ପଡ଼ିଛନ୍ତି ଏବଂ ତାଙ୍କ ମୁହଁ, ଦେହ, ହାତ ସମସ୍ତ ଇଞ୍ଜର୍ଡ ହେଇଛି। ଏବଂ ତାପରେ ତାଙ୍କ ବାପା ବି ମଧ୍ୟ ଯାଇଛନ୍ତି, ତାଙ୍କ ଉପରେ ସେଇ ଘରର ଛାତ ପଡ଼ିକି ତାଙ୍କ ଗୋଡ଼ ଭାଙ୍ଗିଛି।
ଗୋଟେ ଆବାଜ ହେଲା। ଆମେ ଆସିଲେ ସଙ୍ଗେ ସଙ୍ଗେ 5 ମିନିଟ୍ ଭିତରେ ଆସି ଦେଖିଲା ବେଳକୁ ଗ୍ୟାସ୍ ଟାଙ୍କି ଆଉ ତାଙ୍କର ଘର ସମ୍ପୂର୍ଣ୍ଣ ଉଡ଼ିଯାଇଛି। ଆଉ ସେଇ ଯେଉଁ ଭାଗବତ ବେହେରା ବୋଲି ଯେ ପିଲାଟି, ତାର ଗୋଡ଼ ହାତ ସେ ସବୁ ମାନେ ନଷ୍ଟ ହେଇଯାଇଛି।
ଖବର ଯାହା ଜାଣିଲୁ ଏବଂ ପଚାରିକି ବୁଝିଲୁ ସ୍ଥାନୀୟ ଲୋକକୁ ଯେ ଗ୍ୟାସ୍ ଟାଙ୍କି ବ୍ରଷ୍ଟ ହେଇଯାଇଛି ଏବଂ ଦେଖିଲୁ ମଧ୍ୟ ଗ୍ୟାସ୍ ଟାଙ୍କି ବ୍ରଷ୍ଟ ହେଇଛି, ତଳେ ପଡ଼ିକି ଅଛି ଏବଂ ତା ସହିତ ବାଣ ମଧ୍ୟ ଥିଲା। ପ୍ରାୟ କୁଇଣ୍ଟାଲ ଉପରକୁ ବାଣ ଥିଲା। ବର୍ତ୍ତମାନ କିଛି ବାଣ ନଷ୍ଟ ହେଇଯାଇଛି, ପୁଣି ବାଣ ରହିଛି।